କୋଣାର୍କ ବେଳାମାର୍ଗ ଉପକଣ୍ଠ 22 ମୌଜା ଅଞ୍ଚଳର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଏକରର ମୂଲ୍ୟବାନ ଚାଷ ଜମି ଓ ଘରବାରି ଜମିକୁ ଶାଗମାଛ ଦରରେ ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବା ଆଳରେ ବେଦାନ୍ତ କମ୍ପାନୀ ହାତେଇଥିଲା। ବେଦାନ୍ତ କମ୍ପାନୀକୁ ଏହି ଜମି ହସ୍ତାନ୍ତର କରିବା ପାଇଁ ରାଜ୍ୟ ସରକାର ଅହେତୁକ ଅନୁକମ୍ପା ଦର୍ଶାଇ ସରକାରୀ ଜମି, ସ୍ଥିତିବାନ ଜମି ସହ ଶ୍ରୀ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ମଧ୍ୟ ହସ୍ତାନ୍ତର କରିଥିଲେ, ଯାହାକୁ ନେଇ ତୀବ୍ର ଜନ ଅସନ୍ତୋଷ ମୁଣ୍ଡ ଟେକିଥିଲା ଓ ପରବର୍ତ୍ତୀ ସମୟରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ଏହାକୁ ଦୃଢ଼ ବିରୋଧ କରିଥିଲା। ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କ ନେତୃତ୍ୱରେ ବେଦାନ୍ତ ବିରୋଧୀମାନେ କେବଳ ପୁରୀ ସହର ନୁହେଁ, ରାଜ୍ୟବାସୀଙ୍କୁ ଏହି ବେଆଇନ ଜମି ହସ୍ତାନ୍ତର ନେଇ ସଚେତନ କରିବା ସହ ନୂଆଦିଲ୍ଲୀଠାରେ ବିଶାଳ ଶୋଭାଯାତ୍ରାରେ ପ୍ରତିବାଦ କରିଥିଲେ। ଶେଷରେ ସୁପ୍ରିମକୋର୍ଟ ବେଦାନ୍ତ କମ୍ପାନୀର ଏହି ଜମି ଅଧିଗ୍ରହଣକୁ ବେଆଇନ ଦର୍ଶାଇ 5 ଲକ୍ଷ ଟଙ୍କା ଜୋରିମାନା କରିବା ସହ ରାଜ୍ୟ ସରକାରଙ୍କ ଅହେତୁକ ଅନୁକମ୍ପା ଯୋଗୁଁ ଭର୍ତ୍ସନା କରିଥିଲେ। ଏବେ ଜମିହରା ପ୍ରଜାମାନେ କିପରି ତାଙ୍କ ଜମି ଫେରି ପାଇବେ, ସେଥିନେଇ ପୁଣି ସଂଘର୍ଷ ଆରମ୍ଭ କରୁଥିବା ଜଣାଯାଇଛି। ପୁରୀ ସଦର 22 ମୌଜା ଅନ୍ତର୍ଗତ ତଥା ବୀର ହରିକୃଷ୍ଣପୁର ପଞ୍ଚାୟତର ଉତ୍ତରେଶ୍ୱର ପଡ଼ା ଓ ରାହାଙ୍ଗିରିଆଠାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସଂଘର୍ଷ ସମିତି ସଭାପତି ଦାମୋଦର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆହୁତ ବୈଠକରେ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସତ୍ୟ, ନ୍ୟାୟ ଓ ଧର୍ମର ଦେବତା। ବେଦାନ୍ତ ଦ୍ୱାରା ଶୋଷିତ ଚାଷୀ ଆଜି ସେହି ମହାପ୍ରଭୁଙ୍କ ଉପରେ ସବୁ ଛାଡ଼ିଦେଇ ରାଜରାସ୍ତା ଓ ନ୍ୟାୟାଳୟରେ ଲଢ଼େଇ ଜାରି ରଖିଥିଲା। ଶେଷରେ ସତ୍ୟ, ନ୍ୟାୟ ଓ ଧର୍ମର ବିଜୟ ହୋଇଛି ବୋଲି କହିଛନ୍ତି। ପରେ ପରେ ଜମିହରା ପ୍ରଜାମାନେ କିପରି ତାଙ୍କ ଜମି ଓ ଶ୍ରୀ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଫେରି ପାଇବେ, ଏହି ମାମଲାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସଂଘର୍ଷ ସମିତିର ବିଜୟ ଉତ୍ସବ ପାଳନ କରାଯିବା ପାଇଁ ଆୟୋଜିତ ବୈଠକରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶମ୍ଭୁନାଥ ପାଣିଗ୍ରାହୀ, ବିଷ୍ଣୁପ୍ରସାଦ ମିଶ୍ର, ପୁରୀ ସଦର ବ୍ଲକ କଂଗ୍ରେସ କମିଟିର ସଭାପତି ଅବିନାଶ ମିଶ୍ର, ଲକ୍ଷ୍ମଣ ପ୍ରଧାନ, ହରପ୍ରସାଦ ଜେନା, ପରଶୁରାମ ପ୍ରଧାନ, ଗଙ୍ଗାଧର ପ୍ରଧାନ, ପ୍ରଭାକର ସ୍ୱାଇଁ, ମାନସ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବେଦାନ୍ତର ଏହି ଜମି ଦଖଲକୁ ସୁପ୍ରିମକୋର୍ଟ ବେଆଇନ ଦର୍ଶାଇବାକୁ ନେଇ ଏକ ବିଜୟ ଉତ୍ସବ ପାଳନ ଓ ଏଥିରେ ସହଯୋଗ କରିଥିବା ପ୍ରଶାନ୍ତ ଭୂଷଣ ଓ ମେଧା ପାଟେକରଙ୍କୁ ସମ୍ମାନିତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏହି ଅବସରରେ ନିଜ ଭାତହାଣ୍ଡିକୁ ସୁରକ୍ଷାର ସହ ଫେରି ପାଇବାର ଆଶା ସଞ୍ଚାର କରିଥିବା ପ୍ରମୁଖ ବିନ୍ଧାଣୀ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଆୟୋଜିତ ବୈଠକରେ ସମସ୍ତ ଜମିହରା ପ୍ରଜାମାନେ ନିଜ ନିଜ ଜମି ଯେପରି ସୁରୁଖୁରୁରେ ଫେରି ପାଇବେ, ସେ ସମ୍ପର୍କରେ ଦାବି ଉପସ୍ଥାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିର ପ୍ରେକ୍ଷାଳୟରେ କେନ୍ଦ୍ର ସରକାରଙ୍କ ଦେଶନୀତି ବିରୋଧରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନମାନଙ୍କ ରାଜ୍ୟସ୍ତରୀୟ କନଭେନସନ ଅନୁଷ୍ଠିତ ହୋଇଯାଇଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆର୍ଏସ୍ଏସ୍ ପରିଚାଳିତ ବିଜେପି ସରକାରଙ୍କ ଜନବିରୋଧୀ ନୀତି ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ମୂଲ୍ୟ ବୃଦ୍ଧି, ବେକାରୀ, ଛଟେଇ, ଦାରିଦ୍ର୍ୟ, ଶିକ୍ଷା ଓ ସ୍ୱାସ୍ଥ୍ୟ ଅବ୍ୟବସ୍ଥା, ବିମୁଦ୍ରୀକରଣ ପଦକ୍ଷେପ କୁପ୍ରଭାବ ପକାଇଛି। ଶ୍ରମିକମାନଙ୍କ 44ଟି ଶ୍ରମ ଆଇନକୁ ବାତିଲ କରି ଦାନ୍ତହୀନ ଚାରୋଟି ଶ୍ରମ କୋଡ୍ ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏଭଳି ନୀତି ବିରୋଧରେ ଗାଁ ଗାଁରୁ ପଞ୍ଚାୟତ ସ୍ତରରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ନଅ ଗୋଟି ଟ୍ରେଡ୍ ୟୁନିୟନ ଏକାଠି ହୋଇ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବ ବୋଲି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଏଚ୍ଏମ୍ଏସ୍ର ଡେପୁଟି ଜେନେରାଲ ସେକ୍ରେଟାରୀ ସଂଯୁକ୍ତା ମହଲ କହିଛନ୍ତି। ଏହି କନଭେନସନରେ ଏକାଠି ହୋଇଥିବା ଟ୍ରେଡ୍ ୟୁନିୟନ ଗୁଡ଼ିକ ହେଲା INTUC, AITUC, CITU, AICCTU, TUCC, LPF, SEWF, AISGEF, CCGEW, AILEF, GIEAIA ଏବଂ ଆଇଡିଇଏଫ୍।
ପଡ଼ିଲା, କାରଣ ଯେବେଠାରୁ ମୋଦି ସରକାର ଶାସନ ଗାଦିରେ ବସିଲେଣି, ଅନ୍ୟାୟ ଅତ୍ୟାଚାରର ସୀମା ଟପିଗଲାଣି। ମୋଦି ସରକାର ହେଉଛନ୍ତି କୃଷକ ବିରୋଧୀ ସରକାର, ଶ୍ରମିକ ବିରୋଧୀ ସରକାର, ସାଧାରଣ ଲୋକଙ୍କ ବିରୋଧୀଙ୍କର ସରକାର, ଆଇନ ବିରୋଧୀ ସରକାର, ଗଣତନ୍ତ୍ର ବିରୋଧୀ ସରକାର। ଏ ମୋଦି ସରକାର ବିରୁଦ୍ଧରେ ଆଜି ପ୍ରାୟ ନଅ ଗୋଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଆଞ୍ଚଳିକ ଫେଡେରେସନ ମାନେ ଏକତ୍ରିତ ହୋଇଛନ୍ତି। ବର୍ଷ କାଳ ପ୍ରତ୍ୟେକ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା, ରାଜ୍ୟସ୍ତରୀୟ ଠାରୁ ମିଟିଂ ଠାରୁ ଆରମ୍ଭ କରିକି ପଦଯାତ୍ରା ଏବଂ ରାଲି ସବୁକିଛି ହେବ। ଆଗାମୀ ଦିନ ଗତି ଆଦର୍ଶରେ ପରିବର୍ତ୍ତନ ନ ଆଣନ୍ତି, ଏ ସରକାରକୁ ତାଙ୍କ ଗାଦିରୁ ଉଠାଇବା ପାଇଁ ଏ ହେଉଛି ଶ୍ରମିକ ସଂଗଠନମାନଙ୍କର ଏକତ୍ରିତ ଭାବରେ ଆନ୍ଦୋଳନର ଆହ୍ୱାନ। ଏହା ଆଗାମୀ ଦିନରେ ଏ ଖାଲି ଓଡ଼ିଶାରେ ହେଉନି, ଭାରତବର୍ଷରେ ପ୍ରତ୍ୟେକ ଶ୍ରମିକ ଶ୍ରେଣୀର ଲୋକମାନେ ଏ ଆହ୍ୱାନକୁ ଜବାବ ଦେବେ ମୋଦି ସରକାରକୁ ଏବଂ ତାଙ୍କୁ ଗାଦିଚ୍ୟୁତ କରିବେ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।